ଯେଉଁ ସମୟରେ ମୁଁ କର୍ଣ୍ଣାଟକର କଥା କହୁଛି, କର୍ଣ୍ଣାଟକ ସମ୍ପର୍କିତ କିଛି ତଥ୍ୟ ଆପଣ ଦେଖିପାରିବେ। କର୍ଣ୍ଣାଟକରେ ମୋଟ 224 ବିଧାନସଭା ସିଟ୍, ମ୍ୟାଜିକ୍ ନମ୍ବର 113। ରାଜ୍ୟରେ ଅଛି 28ଟି ଲୋକସଭା ଆସନ, ଯାହାକି କେନ୍ଦ୍ରୀୟ ରାଜନୀତି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଚଳିତ ଥର ହୋଇଛି 73.19% ମତଦାନ। ମତଦାନ 70%ରୁ ଏବଭ ହୋଇଛି। କଂଗ୍ରେସକୁ ବହୁମତ ନେଇ ଚାରିଟି ଏକ୍ଜିଟ୍ ପୋଲ୍ ସଂସ୍ଥା ପୂର୍ବାନୁମାନ କରିସାରିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଅନ୍ୟ ସଂସ୍ଥାଗୁଡ଼ିକର ଝୁଲା ବିଧାନସଭା ନେଇ ମଧ୍ୟ ସଂକେତ ରହିଛି। ଦ୍ୱନ୍ଦ୍ୱ ରହିଛି ଏବେ ବି, କର୍ଣ୍ଣାଟକରେ କ'ଣ ହେବ ସ୍ପଷ୍ଟ ଚିତ୍ର ଏବେ ପର୍ଯ୍ୟନ୍ତ ଆସିନାହିଁ। ତଥାପି ସମସ୍ତ ଏକ୍ଜିଟ୍ ପୋଲ୍ ସର୍ଭେରେ କଂଗ୍ରେସ ଆଗରେ ରହିଛି ବୋଲି କୁହାଯାଉଛି। କ୍ଷମତା ବଜାୟ ରଖିବା ନେଇ ବିଜେପିର ଦାବି ରହିଛି, କିନ୍ତୁ କିଛି ସଂସ୍ଥା ବିଜେପିକୁ ମଧ୍ୟ ଏକ ନମ୍ବରରେ ରଖିଛନ୍ତି। କାହାକୁ ବହୁମତ ନ ମିଳିଲେ କିଙ୍ଗମେକର ସାଜିପାରନ୍ତି କୁମାରସ୍ୱାମୀ ବା ଜେଡିଏସ୍ କିଙ୍ଗମେକର ପାଲଟିପାରେ। ଯଦି ଆମେ ଦେଖିବା ଇଣ୍ଡିଆ ଟୁଡେ ଏକ୍ଜିଟ୍ ପୋଲ୍ର କଥା କହିବା, ଭାରତୀୟ ଜନତା ପାର୍ଟି 62ରୁ 80, କଂଗ୍ରେସ 122ରୁ 140, ଜେଡିଏସ୍କୁ 20ରୁ 25 ଏବଂ ଅନ୍ୟାନ୍ୟକୁ 0ରୁ 3ଟି ସିଟ୍ ମିଳିପାରେ ବୋଲି କୁହାଯାଉଛି। ତାପର ତଥ୍ୟ ଉପରେ ନଜର ପକାଇବା। ଏହା ହେଉଛି ଇଣ୍ଡିଆ ଟୁଡେ ଆକ୍ସେସ୍ ମାଇ ଇଣ୍ଡିଆର ତଥ୍ୟ ଅଟେ। ଅନ୍ୟପଟେ ନ୍ୟୁଜ୍ 24 ଟୁଡେଜ୍ର ଯଦି ଆମେ ତଥ୍ୟ କହିବା, ଭାରତୀୟ ଜନତା ପାର୍ଟିକୁ ଏକ ନମ୍ବରରେ ରଖିଛି, 120 ସିଟ୍ ଦେଇଛି, କଂଗ୍ରେସକୁ 92 ସିଟ୍ ଦେଇଛି, ଜେଡିଏସ୍କୁ 12ଟି ସିଟ୍ ଏବଂ ଅନ୍ୟାନ୍ୟକୁ 0ଟି ସିଟ୍ ମିଳିଛି। ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବିପି ନ୍ୟୁଜ୍ ସି ଭୋଟର ତଥ୍ୟ ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟିକୁ 100ରୁ 112 ସିଟ୍ ଦେଇଛି ଏକ୍ଜିଟ୍ ପୋଲ୍, କଂଗ୍ରେସକୁ 83ରୁ 95 ସିଟ୍ ଦେଇଛି, ଜେଡିଏସ୍କୁ 21ରୁ 29 ଏବଂ ଅନ୍ୟାନ୍ୟକୁ 2ରୁ 6 ସିଟ୍ ଦେଇଥିବା ତଥ୍ୟ ସାମ୍ନାକୁ ଆସିଛି, ଯାହା ଆମେ ଏକ୍ଜିଟ୍ ପୋଲ୍ ଦିନ ମଧ୍ୟ ଆପଣଙ୍କ ନିକଟରେ ରଖିଥିଲୁ। ଇଣ୍ଡିଆ ଟିଭି ସିଏନ୍ଏକ୍ସର ଯଦି ଆମେ ତଥ୍ୟ କହିବା, ଭାରତୀୟ ଜନତା ପାର୍ଟିକୁ 80ରୁ 90ଟି ସିଟ୍, କଂଗ୍ରେସକୁ 110ରୁ 120ଟି ସିଟ୍, ଜେଡିଏସ୍କୁ 20ରୁ 24ଟି ସିଟ୍ ଏବଂ ଅନ୍ୟକୁ 1ରୁ 3ଟି ସିଟ୍ ସିଧାସଳଖ ଭାବରେ ସେମାନେ ଦେଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଅନ୍ୟ ତଥ୍ୟଗୁଡ଼ିକ ଉପରେ ନଜର ପକାଇବା, ଯଦି ରିପବ୍ଲିକ ଟିଭି ଆକ୍ସିସ୍ ମାଇ ଇଣ୍ଡିଆର ତଥ୍ୟ ଦେଖିବା, ଭାରତୀୟ ଜନତା ପାର୍ଟିକୁ 85ରୁ 100ଟି ସିଟ୍ ଦିଆଯାଇଛି, କଂଗ୍ରେସକୁ 94ରୁ 108ଟି ସିଟ୍ ଦିଆଯାଇଛି, ଜେଡିଏସ୍କୁ 24ରୁ 32ଟି ସିଟ୍ ଦିଆଯାଇଛି ଏବଂ ଅନ୍ୟାନ୍ୟକୁ 2ରୁ 6ଟି ସିଟ୍ ଦିଆଯାଇଛି, ଯାହାକି ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଟାଇମ୍ସ ନାଓ ଇଟିଜିର ତଥ୍ୟ ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟିକୁ 85ଟି ସିଟ୍ ମିଳିବ ବୋଲି ସେମାନେ କହିଛନ୍ତି, କଂଗ୍ରେସକୁ 113ଟି ସିଟ୍ ମିଳିବ ସେମାନେ କହିଛନ୍ତି, ଜେଡିଏସ୍କୁ 23ଟି ଏବଂ ଅନ୍ୟ ଯେଉଁମାନେ ଦଳ ରହିଛନ୍ତି ସେମାନଙ୍କୁ 3ଟି ସିଟ୍ ମିଳିପାରେ, ଏ ପ୍ରକାର ତଥ୍ୟ ଦିଆଯାଇଛି। ତାପର ତଥ୍ୟ ଉପରେ ନଜର ପକାଇବା। ଟିଭି 9 ପୋଲ୍ ଷ୍ଟାରର ଯଦି ଆମେ କଥା କହିବା, ଭାରତୀୟ ଜନତା ପାର୍ଟିକୁ 88ରୁ 98ଟି ସିଟ୍, କଂଗ୍ରେସକୁ 99ରୁ 109ଟି ସିଟ୍, ଜେଡିଏସ୍କୁ 21ରୁ 26ଟି ସିଟ୍ ଏବଂ ଅନ୍ୟକୁ 0ରୁ 4ଟି ସିଟ୍ ମିଳିପାରେ, ଏ ପ୍ରକାର ତଥ୍ୟ ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି। ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇଦେବା ପାଇଁ ଚାହିଁବି। ଜି ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟିକୁ 79ରୁ 94ଟି ସିଟ୍, କଂଗ୍ରେସକୁ 103ରୁ 118ଟି ସିଟ୍, ଜେଡିଏସ୍କୁ 25ରୁ 33ଟି ସିଟ୍, ଅନ୍ୟକୁ 2ରୁ 5ଟି ସିଟ୍ ଦେଇଛି ଜି ନ୍ୟୁଜ୍। ଅନ୍ୟପଟେ ଆମେ ଏଇ ତଥ୍ୟ ଯେତେବେଳେ ଆପଣଙ୍କ ନିକଟରେ ରଖୁଛୁ, ସେଇ ତଥ୍ୟରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଝୁଲା ସରକାର ହେଇପାରେ, କଂଗ୍ରେସ ସରକାରକୁ ଆସିପାରେ କିମ୍ବା ଭାରତୀୟ ଜନତା ପାର୍ଟିକୁ ସରକାର ଗଠନରେ ଟିକେ କଷ୍ଟ ହେଇପାରେ, ଯାହାକି ଏକ୍ଜିଟ୍ ପୋଲ୍ରୁ ସିଧାସଳଖ ଭାବରେ ଜଣାପଡୁଛି। ଏହି ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେବେ ଯେତେବେଳେ ମୁଁ କର୍ଣ୍ଣାଟକର କଥା କହୁଛି, କିଛି ଆସନ ଗୁରୁତ୍ୱପୂର୍ଣ୍ଣ ଅଟେ। କେଉଁ ବିଧାନସଭା ଆସନ ଉପରେ ନଜର? ସିଗାଁଓ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଶିବଗଙ୍ଗା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଏବଂ ଅନ୍ୟପଟେ ଆମେ ଯଦି କହିବା, ଯେତେବେଳେ ଆମେ ଏହି ତଥ୍ୟ ଆପଣଙ୍କ ନିକଟରେ ରଖୁଛୁ, ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏହି ନିର୍ବାଚନୀ କ୍ଷେତ୍ର ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଯେତେବେଳେ ଆମେ ଏହି ତଥ୍ୟ ଆପଣଙ୍କ ନିକଟରେ ରଖୁଛୁ, ବରୁଣା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ତାଙ୍କ ପରିବାରର ଗଡ଼ ବରୁଣା ଆସନ ଅଟେ, ସେଇଥିପାଇଁ ଏହି ଆସନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଏହି ଆସନର କଥା ଆମେ ଯେତେବେଳେ କହୁଛୁ, ଏହି ଆସନ ମଧ୍ୟ କର୍ଣ୍ଣାଟକ ରାଜନୀତିକୁ ଆମେ ଯଦି ଦେଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କନକପୁରା କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ସଭାପତି ଡି.କେ. ଶିବକୁମାରଙ୍କର ଗଡ଼ ହେଉଛି କନକପୁରା। ଡି.କେ. ଶିବକୁମାର ମଧ୍ୟ ଜଣେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଚେହେରା ଅଟନ୍ତି କର୍ଣ୍ଣାଟକ ପାଇଁ। ସେଇଥିପାଇଁ କନକପୁରା ଉପରେ ମଧ୍ୟ ସାରା ଦେଶର ନଜର ରହିବ ଏବଂ କର୍ଣ୍ଣାଟକର ମଧ୍ୟ ନଜର ରହିବ। ଇଡି ତଦନ୍ତର ସାମ୍ନା କରୁଥିବା ଶିବକୁମାରକୁ ଭୋକାଲିଗାଙ୍କ ସମର୍ଥନ ରହିଛି ବୋଲି କୁହାଯାଉଛି, ଯାହାକି ରାଜନୀତିକୁ ଓଲଟ ପାଲଟ କରିଦେଇପାରେ। ଅନ୍ୟପଟେ ଯଦି ଆମେ ଦେଖିବା, ଶିକାରୀପୁରା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଟେ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କର ପୁଅ ଶିକାରୀପୁରାରୁ ଲଢୁଛନ୍ତି, ସେଇଥିପାଇଁ ଏହି ସ୍ଥାନ ମଧ୍ୟ ବଡ଼ ଗୁରୁତ୍ୱ ବହନ କରୁଛି। ଏବଂ ଶିକାରୀପୁରାର କଥା ମୁଁ ଯେତେବେଳେ କହୁଛି, ୟେଦୁରପ୍ପାଙ୍କର ଦବଦବା 2008 ଏବଂ 2018ରେ ଆପଣ ଦେଖିଛନ୍ତି। ଭାରତୀୟ ଜନତା ପାର୍ଟି ଯଦି ଆଗକୁ ଆସିଛି, ତାହେଲେ ୟେଦୁରପ୍ପାଙ୍କ ଯୋଗୁଁ ଆସିଛି ବୋଲି କୁହାଯାଉଛି। ଅନ୍ୟପଟେ ପୁଅ ବିୱାଇ ବିଜେନ୍ଦ୍ରଙ୍କର ବିଜୟ ୟେଦିୟୁରପ୍ପାଙ୍କ ପାଇଁ ସମ୍ମାନର ପ୍ରଶ୍ନ ଅଟେ ଦର୍ଶକ ବନ୍ଧୁ, କାରଣ ୟେଦୁରପ୍ପା ଜଣେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଚେହେରା ଅଟନ୍ତି। ଯଦି ଆମେ ଚିନ୍ନାପଟନାର କଥା କହିବା, ଚିନ୍ନାପଟନାରୁ ପ୍ରାର୍ଥୀ ହୋଇଛନ୍ତି ଦୁଇଥରର ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ। ଯେଉଁ ସମୟରେ ଆସନ ଟଳମଳ ହୁଏ, କୁମାରସ୍ୱାମୀ ହିଁ ତାକୁ ବଞ୍ଚାନ୍ତି କୁହାଯାଏ। କୁମାରସ୍ୱାମୀଙ୍କର ସାହାଯ୍ୟ ବିନା ସେହି ସ୍ଥାନରେ ରାଜନୀତିକୁ ଆଗକୁ ବଢ଼େଇବା କଷ୍ଟକର ହେଇପାରେ। ଯଦି ଆମେ କହିବା, ବାରମ୍ବାର କିଙ୍ଗମେକର ବନିଥିବା କୁମାରସ୍ୱାମୀଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ। ସଂଖ୍ୟା ଯଦି ଓଲଟ ପାଲଟ ହୁଏ, କୁମାରସ୍ୱାମୀଙ୍କର ସାହାଯ୍ୟ ବହୁତ ଦରକାର ପଡ଼ିପାରେ। ସେଇଥିପାଇଁ ଏଇ ଆସନଟି ଗୁରୁତ୍ୱପୂର୍ଣ୍ଣ। ରାମନଗରର କଥା ଯଦି ମୁଁ କହିବି, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ାଙ୍କର ନାତି ରାମନଗରରୁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ା ମଧ୍ୟ କର୍ଣ୍ଣାଟକ ରାଜନୀତିର ଗୋଟେ ବଡ଼ ଚେହେରା ଅଟନ୍ତି। ତାଙ୍କ ନାତି ଯେହେତୁ ଠିଆ ହେଉଛନ୍ତି, ସେଇଥିପାଇଁ ରାମନଗରର ଗୁରୁତ୍ୱ ମଧ୍ୟ ବଢ଼ିଯାଇଛି। ଏହି ସମୟରେ ଏଚ୍ ଡି କୁମାରସ୍ୱାମୀଙ୍କ ପୁଅ ନିଖିଲ କୁମାରସ୍ୱାମୀ ମଧ୍ୟ ଏଠାରୁ ନିର୍ବାଚନ ଲଢୁଛନ୍ତି। ଦୁଇଟି ବଡ଼ ଚେହେରାଙ୍କର ସମ୍ପର୍କୀୟ ଯେତେବେଳେ ଏହି ସ୍ଥାନ ନିର୍ବାଚନ ଲଢୁଛନ୍ତି, ସେଇଥିପାଇଁ ଏ ସ୍ଥାନ ଅତ୍ୟନ୍ତ ଗୁରୁତ୍ୱ ରଖୁଛି।